ତୁମେ ଚନ୍ଦନ ହେଲେ ମୁଁ ପାଣି, ତୁମେ ରାଗ ହେଲେ ମୁଁ ରାଗିଣୀ। ତୁମେ ଚନ୍ଦନ ହେଲେ ମୁଁ ପାଣି, ତୁମେ ରାଗ ହେଲେ ମୁଁ ରାଗିଣୀ। ତୁମେ ପୂର୍ଣ୍ଣ ବ୍ରହ୍ମ ପ୍ରଭୁ ଦାରୁ ଦେବତା, ତୁମ ବିନା ଜୀବନରେ ପ୍ରଭୁ ସବୁ ନୀରବତା। ତୁମ ବିନା ଜୀବନରେ ପ୍ରଭୁ ସବୁ ନୀରବତା। ତୁମେ ଚନ୍ଦନ ହେଲେ ମୁଁ ପାଣି, ତୁମେ ରାଗ ହେଲେ ମୁଁ ରାଗିଣୀ।
ଗଲା। ଆଚ୍ଛା ଉମାକାନ୍ତ, ଯଦି ଆମେ ଭଜନ ଏତେବେଳେ ପର୍ଯ୍ୟନ୍ତ ଶୁଣୁଥିଲେ, ଯଦି ଆଧୁନିକ ଗୀତ ଯାହାକି ଆପଣ ଟିକେ ଆଗରୁ ମଧ୍ୟ ବଜାଉଥିଲେ, ବହୁତ ଦର୍ଶକ ଜାଣିନାହାନ୍ତି ଆପଣଙ୍କ ଭିତରେ ମଧ୍ୟ ଏ ସୁନ୍ଦର ଅନ୍ତର୍ନିହିତ କଳା ଲୁଚି ରହିଛି, ତ ଗୋଟେ ସୁନ୍ଦର, ଗୋଟେ ରୋମାଣ୍ଟିକ୍ ଆଧୁନିକ ଗୀତଟି ଶୁଣିନେବା।
ଶ୍ରାବଣରେ ଶ୍ରାବଣ ମେଘ ଆଣିବୁ, ସେ ମେଘରେ ପ୍ରିୟାକୁ ଭିଜେଇ ଦବୁ। ଶ୍ରାବଣରେ ଶ୍ରାବଣ ମେଘ ଆଣିବୁ, ସେ ମେଘରେ ପ୍ରିୟାକୁ ଭିଜେଇ ଦବୁ। ଭିଜିବାକୁ ହାୟରେ ସେ ଭଲ ପାଏ, ଖୁସି ହେଲେ ପ୍ରେମରେ ମତେ ଭିଜାଏ। ସେ ଭିଜିଲେ ମୁଁ ଭିଜିବି ତୁ ଦେଖିବୁ। ଶ୍ରାବଣରେ ଶ୍ରାବଣ ମେଘ ଆଣିବୁ, ସେ ମେଘରେ ପ୍ରିୟାକୁ ଭିଜେଇ ଦବୁ।
ବହୁତ ସୁନ୍ଦର ଗୀତଟି ଉମାକାନ୍ତ, ନିଶ୍ଚିତ ବହୁତ ବଢ଼ିଆ କି ଦି ଭାଇ ଆପଣ ପରିବେଷଣ କଲେ। ଉମାକାନ୍ତ, ପ୍ରତ୍ୟେକଟି ସିଙ୍ଗର ଦିନକୁ ଅତି କମ୍ରେ ଘଣ୍ଟାଟିଏ ହେଉ କିମ୍ବା 2-3 ଘଣ୍ଟା ପ୍ରାକ୍ଟିସ୍ କରନ୍ତି, ତ ଆପଣ ଦିନକୁ କେତେ ଘଣ୍ଟା ଏଇ ଗୀତରେ ସମୟ ଦିଅନ୍ତି?
ମୋର ତ ଆଗରୁ ଟିକେ ଅଧିକ ସମୟ ଦେଉଥିଲି, ବଟ୍ ଏବେ ଯେହେତୁ ମୋର ବୟସ ଅନୁପାତରେ ଭଏସ୍ଟା ମୋର ଟିକେ ଚେଞ୍ଜ ହେଉଛି, ତେଣୁକରି 2ରୁ 2.5 ଘଣ୍ଟା ଏମିତି ସକାଳ ରିଆଜ ଯାଏ, ଆଉ ତାପରେ ଏମିତି ନର୍ମାଲି ଗୀତ ଉପରେ 2 ଘଣ୍ଟା 3 ଘଣ୍ଟା ଭଳି ଆମର ଯାଏ।
ଉମାକାନ୍ତ, ଆପଣ ବର୍ତ୍ତମାନ କେଉଁ କ୍ଲାସ୍ରେ ପାଠ ପଢ଼ୁଛନ୍ତି?
ମୋର କ୍ଲାସ୍ ନବମ।
ଭୀଷ୍ମ, ମୁଁ ସେମ୍ କଥା ଆପଣଙ୍କୁ ପଚାରିବାକୁ ଚାହିଁବି, ଆପଣ ମଧ୍ୟ ଗୋଟେ ଭଲ ତାବଲିଷ୍ଟ ହିସାବରେ ଦିନକୁ କେତେ ଘଣ୍ଟା ଆପଣଙ୍କୁ ପ୍ରାକ୍ଟିସ୍ କରିବାକୁ ପଡ଼ିଥାଏ?
ମୋତେ ନିହାତି 3-4 ଘଣ୍ଟା ପ୍ରାକ୍ଟିସ୍ କରିବା ପାଇଁ ପଡ଼େ, କାହିଁକିନା ପ୍ରାକ୍ଟିସ୍ ନ କଲେ ତବଲାରେ ତ ଆଉ ହାତ ଚାଲିବନି। ନିହାତି 3-4 ଘଣ୍ଟା ପ୍ରାକ୍ଟିସ୍ କରିବା ପାଇଁ ପଡ଼େ। ଆଉ ପ୍ରାକ୍ଟିସ୍ ଟିକେ କମ୍ ହେଲେ ବି ଗାଳି ବି ପଡ଼େ, କିନ୍ତୁ ମୁଁ କରେ।
କିଏ ଗାଳି ଦିଅନ୍ତି?
ଆଜ୍ଞା, ସାର୍ ପାଟି କରନ୍ତି, ସାର୍ ଗାଳି ଦିଅନ୍ତି, କହନ୍ତି ପ୍ରାକ୍ଟିସ୍ ନ କଲେ ଆଗକୁ ବଢ଼ିପାରିବୁନୁ।
ଭୀଷ୍ମ, ଆପଣ ମଧ୍ୟ କେଉଁ କ୍ଲାସ୍ରେ ପାଠ ପଢ଼ୁଛନ୍ତି ଜାଣିବା?
+3 first year.
ଯେହେତୁ ଆପଣ ଦୁଇ ଜଣ ବହୁତ ସୁନ୍ଦର ଭାବରେ ଜଣେ ଗୀତ ଗାଉଛନ୍ତି ଏବଂ ଆଉ ଜଣେ ସୁନ୍ଦର ଭାବରେ ତାବଲା ବଜାଉଛନ୍ତି, ଏମିତି ଆପଣ ଆଗକୁ ମଧ୍ୟ ନୂଆ ନୂଆ ଗୀତ ଦିଅନ୍ତୁ। ଉମାକାନ୍ତ, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବା କି ଆପଣ ସଙ୍ଗୀତକୁ ନେଇକି ଆଗକୁ କ'ଣ ଭାବିଛନ୍ତି?
ମୁଁ ତ ମୋର ଏତିକି ଗୋଟେ ସ୍ୱପ୍ନ ଯେ ମୁଁ ବଡ଼ ହେଇ ଗୋଟେ ବହୁତ ବଡ଼ ସିଙ୍ଗର ହେବାକୁ ଚାହେଁ ଏବଂ ଆହୁରି ଯେମିତି ଭଲ ଭଲ ଗୀତ ଗାଇପାରିବି। ଆଉ ସମସ୍ତଙ୍କ ପାଖରେ ଏତିକି ମୁଁ କହିବି ଯେ ସମସ୍ତେ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରନ୍ତୁ ଯେ ଯେମିତି ମୁଁ ଆହୁରି ଆଗକୁ ଆହୁରି ସୁନ୍ଦର ଭାବରେ ଗୀତ ଗାଇ ଆପଣମାନଙ୍କୁ ମନୋରଞ୍ଜନ ଦେଇପାରିବି।
ଭୀଷ୍ମ, ଆପଣଙ୍କ ପାଇଁ ବି ସେଇ ସମାନ ପ୍ରଶ୍ନ ରହିବ, ଆପଣ ଆଗାମୀ ଭବିଷ୍ୟତରେ ତାବଲାକୁ ନେଇକି କ'ଣ ସ୍ୱପ୍ନ ରହିଛି ଏବଂ ଆପଣଙ୍କର ଲକ୍ଷ୍ୟ କ'ଣ ରହିଛି?
ମୁଁ ଫାଷ୍ଟ ଗୋଟେ ଭଲ ତବଲା ପ୍ଲେୟାର ହେବା ପାଇଁ ଲକ୍ଷ୍ୟ ରଖିଛି। କେମିତି କ'ଣ ଆଗକୁ ବଢ଼ିବି, କେମିତି ଗୋଟେ ଭଲ ତବଲା ପ୍ଲେୟାର ହେବି, ସେଇଥିପାଇଁ ମୁଁ ଲକ୍ଷ୍ୟ ରଖିଛି। ଆଉ
ଏତେ ସମୟ ଧରି ତ ଆମେ କଥାବାର୍ତ୍ତା ହେଲେ, ପରସ୍ପର ବିଷୟରେ ମଧ୍ୟ ବହୁତ କିଛି କଥା ଆମେ ଜାଣିଲେ, କିନ୍ତୁ ଏବେ ଆପଣମାନଙ୍କର ଯେଉଁ ଗୀତଟି ସବୁଠାରୁ ଫେଭରାଇଟ୍, ଆମେ ସେଇ ଗୀତ ଟିକେ ଶୁଣିନେବା।
ସେ ଗୀତଟି ପ୍ରଭୁ ଜଗନ୍ନାଥଙ୍କ ଉପରେ ଗୋଟେ ସୁନ୍ଦର ଭଜନ, ସୁନ୍ଦର ଲେଖା ଲେଖିଛନ୍ତି। ମୁଁ ବିଶେଷ ଧନ୍ୟବାଦ ଦେବି ଏ ସୁନାମଧନ୍ୟ ସଙ୍ଗୀତ ନିର୍ଦ୍ଦେଶକ ଗୀତିକାର ଗୁରୁ ରବି କୁମାର ସାର୍, ତାଙ୍କୁ ମଧ୍ୟ ମୁଁ ପ୍ରଣାମ ଜଣାଉଛି। ଏବଂ ସେ ମଧ୍ୟ ଗୋଟେ ସୁନ୍ଦର ଗୀତ ଲେଖିଛନ୍ତି ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ। ଗୀତଟି ଏଇଆ: ତୁମେ ଚନ୍ଦନ ହେଲେ ମୁଁ ପାଣି, ତୁମେ ରାଗ ହେଲେ ମୁଁ ରାଗିଣୀ। ତୁମେ ଚନ୍ଦନ ହେଲେ ମୁଁ ପାଣି, ତୁମେ ରାଗ ହେଲେ ମୁଁ ରାଗିଣୀ। ତୁମେ ପୂର୍ଣ୍ଣ ବ୍ରହ୍ମ ପ୍ରଭୁ ଦାରୁ ଦେବତା, ତୁମ ବିନା ଜୀବନରେ ପ୍ରଭୁ ସବୁ ନୀରବତା। ତୁମ ବିନା ଜୀବନରେ ପ୍ରଭୁ ସବୁ ନୀରବତା। ତୁମେ ଚନ୍ଦନ ହେଲେ ମୁଁ ପାଣି, ତୁମେ ରାଗ ହେଲେ ମୁଁ ରାଗିଣୀ। ଭାବକୁ ନିକଟ ତୁମେ, ଅଭାବକୁ ଦୂର, ଅଭାବକୁ ଦୂର। ଭାବରେ ଭଜିଲେ ମିଳେ ଦର୍ଶନ ତୁମର, ଦର୍ଶନ ତୁମର। ଭାବକୁ ନିକଟ ତୁମେ, ଅଭାବକୁ ଦୂର, ଅଭାବକୁ ଦୂର। ଭାବରେ ଭଜିଲେ ମିଳେ ଦର୍ଶନ ତୁମର, ଦର୍ଶନ ତୁମର। ତୁମେ ସ୍ୱାମୀ ହେଲେ ମୁଁ ଯେ ଦାସ, ତୁମେ ଧୂପର ଦେହେ ସୁବାସ। ତୁମେ ସ୍ୱାମୀ ହେଲେ ମୁଁ ଯେ ଦାସ, ତୁମେ ଧୂପର ଦେହେ ସୁବାସ। ତୁମେ ନାଦ ବ୍ରହ୍ମ ପ୍ରଭୁ ଦାରୁ ଦେବତା, ତୁମ ବିନା ଜୀବନରେ ପ୍ରଭୁ ସବୁ ନୀରବତା। ତୁମ ବିନା ଜୀବନରେ ପ୍ରଭୁ ସବୁ ନୀରବତା। ତୁମ ବିନା ଜୀବନରେ ପ୍ରଭୁ ସବୁ ନୀରବତା।
ବହୁତ ସୁନ୍ଦର ଭଜନଟିଏ ନିହାତି ଉମାକାନ୍ତ ଏବଂ ଭୀଷ୍ମ ଏବଂ ଦି ଭାଇ ଆଜି ତାଳ ଏବଂ ଗୀତର ସମନ୍ୱୟ ଲକ୍ଷ୍ୟ କରିକି ଅତି ସୁନ୍ଦର ସୁନ୍ଦର ଗୀତ ଦର୍ଶକମାନଙ୍କ ପାଇଁ ଆଜି ଆପଣମାନେ ଗାଇଛନ୍ତି। ଆଉ ମୁଁ ବି ଆଜି ବହୁତ ଖୁସି କି ମୋର ବି ଭାଗ୍ୟ ଆପଣମାନଙ୍କ ସହିତ ଆଜି ଦେଖା ହେଇଛି ଏବଂ ସୁନ୍ଦର ଭାବରେ ଗୋଟିଏ ଇଣ୍ଟରଭ୍ୟୁ ଆଜି ଆପଣ ସମୟ ଦେଇଛନ୍ତି। ଆଉ ଆମେ ବି ଚାହିଁବୁ ପ୍ରଭୁ ଜଗନ୍ନାଥ ଆପଣ ଦି ଭାଇଙ୍କୁ ବହୁତ ସୁସ୍ଥରେ ରଖନ୍ତୁ ଏବଂ ଆହୁରି ଆଗକୁ ସୁନ୍ଦର ସୁନ୍ଦର ଭଜନ ଆପଣ ଦର୍ଶକମାନଙ୍କୁ ଭେଟି ଦିଅନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପପୁଙ୍କ ସହିତ ଜ୍ୟୋତିର୍ମୟୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।